କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରହାଟ ପଞ୍ଚାୟତର ପିଇଓଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ପିଇଓ ଜଣକ ହେଉଛନ୍ତି ଗଦାଧର ଗୁରୁ ବୋଲି ଜଣାପଡ଼ିଛି। ଖବର ମୁତାବକ, ପିଇଓ ଶ୍ରୀ ଗୁରୁ ଗତକାଲିଠାରୁ ଘରୁ ବାହାରିକି ଆସିଥିଲେ। ହେଲେ ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକେ ଫୋନ୍ କରିଥିଲେ। ହେଲେ ସେ ଫୋନ୍ ରିସିଭ୍ କରିନଥିଲେ। ସକାଳ ଯାଇ ରାତି ହେଲା, ପରିବାର ଲୋକେ କୌଣସି ଖବର ନ ପାଇବାରୁ ଚୌଦ୍ୱାର ଥାନାରେ ଏକ ଅଭିଯୋଗ କରିଥିଲେ। ହଠାତ୍ ପୋଲିସ ପାଖରେ ଖବର ପହଞ୍ଚିଥିଲା କି ଶଙ୍କରପୁର ନିକଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଛି। ପୋଲିସ ଆଗ୍ରାହାଟ ସରପଞ୍ଚ ପ୍ରତିନିଧି ମୁନା ରାଉତଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ପ୍ରତିନିଧି ପହଞ୍ଚି ଉକ୍ତ ପଞ୍ଚାୟତର ପିଇଓ ଗଦାଧର ଗୁରୁ ବୋଲି ଚିହ୍ନଟ କରିଥିଲେ। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।